ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେମାନେ ବଡ଼ ସୁନ୍ଦର କଥାଟିଏ ଜାଣିବା। ଆମେମାନେ ବଡ଼ ସୁନ୍ଦର କଥାଟିକୁ ଆଜିର ଜାଣିବା କଥାରେ ଜାଣିବା। କ'ଣ ଜାଣିବା ଆମେ? କୋଇଲି ବୈକୁଣ୍ଠ ସମ୍ପର୍କରେ ଜାଣିବା। କୋଇଲି ବୈକୁଣ୍ଠ, ଏ କୋଇଲି ବୈକୁଣ୍ଠ କ'ଣ? କୋଇଲି ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ। ଏ କୋଇଲି ବୈକୁଣ୍ଠ ସମ୍ପର୍କରେ ଆମେମାନେ ଜାଣିବା ଯେ ଏ କୋଇଲି ବୈକୁଣ୍ଠ କ'ଣ। ଅନେକ ରହସ୍ୟରେ ଏ ରହିଥିବା ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଦେଖନ୍ତୁ, ଏଠି ସବୁ କିଛି ଆଜ୍ଞା। କୋଟି ସହସ୍ର ସୂର୍ଯ୍ୟର ତେଜ ଧାରଣ କରିଛନ୍ତି ଉତ୍କଳୀୟର ଦିଅଁ। ନୀଳକନ୍ଦରରେ କାହିଁ କେଉଁ ଅନାଦି କାଳରୁ ଏ ଯାବତ ବିଦ୍ୟମାନ ମହାପ୍ରଭୁ କେବଳ ଦେବାର ଇଚ୍ଛାରେ ସେ ବସିଛନ୍ତି ଏଠି। ପ୍ରଭୁ ନେବାର ତାଙ୍କର କିଛି ନାହିଁ। ସିଏ ସଦାପୂର୍ଣ୍ଣ, ପୂର୍ଣ୍ଣ ବ୍ରହ୍ମ ପରମାତ୍ମା। ଆମ ତୁମଠାରୁ ନେବେ ବା କ'ଣ? ସିଏ ଆମଠାରୁ କ'ଣ ନେବେ ହୋ? ଲୋକ ଆଣନ୍ତି, ଗଦା ଗଦା ପଦ୍ମ ଫୁଲ ଗଦେଇ ଦିଅନ୍ତି। ଦବା କଥା ପ୍ରଭୁଙ୍କୁ, କିନ୍ତୁ ଦେଇକିରି ମନ ଭିତରେ ଭାବିବାନି ଯେ ମୁଁ ଗୋଟେ କ'ଣ ଦେଇଛି। ଆମେ ତାଙ୍କୁ କ'ଣ ଦବା? ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ସ୍ୱୟଂ ପରିପୂର୍ଣ୍ଣ। ପୂର୍ଣ୍ଣରୁ ପୂର୍ଣ୍ଣର ପରିପ୍ରକାଶ ଘଟିଛି। ପୂର୍ଣ୍ଣରୁ ପୂର୍ଣ୍ଣକୁ ବାଦ ଦେଲେ ମଧ୍ୟ ଅବଶିଷ୍ଟାଂଶ ପୂର୍ଣ୍ଣ ହିଁ ରୁହେ। ସଚରାଚର ବ୍ରହ୍ମାଣ୍ଡ ତାଙ୍କର ସୃଷ୍ଟି। ଦିନ ରାତିର କାଳଚକ୍ରରେ ଜୀବାତ୍ମା ସୃଷ୍ଟି କରି ବୁଲଉଛନ୍ତି ସିଏ। ନିଜେ ବି ମହାପ୍ରଭୁ ବୁଲୁଛନ୍ତି କେନ୍ଦ୍ରରେ। ରାତି ଚାରି ପ୍ରହରରେ ରେତ ଗ୍ରହଣ ଠାରୁ ଆରମ୍ଭ କରିକିରି ନାଭି ଛେଦନ ପର୍ଯ୍ୟନ୍ତ ମାନେ ସକାଳ ହେବ, ଦିନମଣିଙ୍କର ଉଦୟ ଘଟିବ। ପୁଣି ଦିନ ଚାରି ପ୍ରହର, ଜୀବନ ବି ଚାରି ପ୍ରହର, ଶୈଶବ, ଯୁବା, ବାନପ୍ରସ୍ଥ, ଯତି। ଦିନମଣି ଅସ୍ତ ଯିବେ, ଯତି ଶ୍ରମେ ଥିବା ଜୀବାତ୍ମା ଅସ୍ତ ଯିବ, ଅଦୃଶ୍ୟ ହେଇଯିବ ପଞ୍ଚଭୂତରୁ। ଯେପରି କୋଇଲି ବୈକୁଣ୍ଠରେ ପ୍ରଭୁ ପାତାଳୀ ହୁଅନ୍ତି, ପଞ୍ଚଭୂତର ଶରୀର ପାତାଳୀ ହେଇଯାଏ। ଅବିନାଶୀ ଆତ୍ମା ନୀଳଗିରି ନବକଳେବର ନେଇକରି ପୁନଶ୍ଚ ଜନ୍ମ ନେବ। କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ ସମ୍ପର୍କରେ ଆପଣମାନେ ଜାଣନ୍ତି ନାଇଁ? ତ ଇଏ କୋଇଲି ବୈକୁଣ୍ଠ ମହାପ୍ରଭୁଙ୍କର। ଏ କୋଇଲି ବୈକୁଣ୍ଠରେ ନବକଳେବର ବିଧି ସେଠାରେ କରାଯାଇଥାଏ। ଏବଂ ଯେତେବେଳେ ଆପଣ କୋଇଲି ବୈକୁଣ୍ଠକୁ ଯିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେତେବେଳେ ଦର୍ଶନ ସାରିକିରି ବେଢ଼ା ବୁଲୁଥିବେ ଆପଣ, ବାହାର ବେଢ଼ା ଉତ୍ତର ଦ୍ୱାର ପଟେ ଯେତେବେଳେ ବାୟୁ କୋଣକୁ ଆପଣ ଯାଆନ୍ତି ଶ୍ରୀମନ୍ଦିରର, ସେଠି ବିରାଜମାନ କରିଛନ୍ତି। ସେଇଠି କୋଇଲି ବୈକୁଣ୍ଠ ଅବସ୍ଥିତି ଶ୍ରୀମନ୍ଦିର ଭିତରେ। ଏବଂ କୋଇଲି ବୈକୁଣ୍ଠ ଯାହାକି ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଅନ୍ତି ନାହିଁ, ସେଇଠାରେ ପୁରାତନ ବିଗ୍ରହଙ୍କୁ ପାତାଳି କରାଯାଏ। ଏବଂ ବିଗ୍ରହ ନିର୍ମାଣ ଠାରୁ ଅନେକ କଥା, କାରଣ ଦାରୁ ଯେତେବେଳେ ଆସନ୍ତି ଦେବଯାନ ମାର୍ଗ ଉତ୍ତର ଦ୍ୱାର ଦେଇକରି ଆସନ୍ତି, ଉତ୍ତର ଦ୍ୱାର ଦେଇକରି ଆସନ୍ତି। ଦେଖନ୍ତୁ, ଏଠି ଅନେକ ନାମ ରହିଛି ମହାପ୍ରଭୁଙ୍କର, ଅନେକ ନାମ ରହିଛି। ଇଏ ତ ମର୍ତ୍ତ୍ୟ ବୈକୁଣ୍ଠ, ଏଠି ଅଷ୍ଟ ବୈକୁଣ୍ଠର କଥା ମଧ୍ୟ କୁହାଯାଇଛି। ଏଠି କୋଇଲି ବୈକୁଣ୍ଠ। ଋଷିକୁଲ୍ୟା ସମାସାଦ୍ୟ ଯାବତ ବୈତରଣୀ ନଦୀ ତାବତ କ୍ଷେତ୍ରସ୍ୟ ମାହାତ୍ମ୍ୟ ବର୍ତ୍ତତେ ମୁନିପୁଙ୍ଗବ ସମୁଦ୍ରୋସ୍ୟୋତ୍ତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ତରମ୍ୟାରତ ତତ୍କ୍ଷେତ୍ରಂ ରାଜମାନଂ ସୁପାବନಂ। ଇଏ ତୀର୍ଥରାଜ ମହୋଦଧି କଳିଙ୍ଗ ସାଗରର ଉତ୍ତର ପାର୍ଶ୍ୱ ସୁକାନ୍ତି ତନୁଜା ମହାନଦୀର ଦକ୍ଷିଣ ପାର୍ଶ୍ୱରେ ସିନ୍ଧୁଗାମିନୀ ବୈତରଣୀର ଋଷିପୁତ୍ରୀ ଋଷିକୁଲ୍ୟା ନଦୀଦ୍ୱୟର ମଧ୍ୟାଞ୍ଚଳରେ ଇଏ ପୁରୀ ରହିଛି ମହାପ୍ରଭୁଙ୍କର। ଏବଂ ଇଏ ଯେଉଁ କ୍ଷେତ୍ର, ଇ ଶଙ୍ଖ ହରି ହରି ବୋଲ, କେତେ ଭିଡ଼ ପୁଣି ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ଭିଡ଼ ଆପଣମାନେ ପୁଣି ଲକ୍ଷ୍ୟ କରନ୍ତୁ। ଏହିପରି ଅନେକ ଦେବଦେବୀ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ପାଖାପାଖି ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ 115ରୁ ଆହୁରି ଅଧିକ ଉର୍ଦ୍ଧ୍ୱ ସ୍ଥାନ ଦର୍ଶନୀୟ ସ୍ଥାନ ରହିଛି। ଦେଖନ୍ତୁ ପୁରା ଭିଡ଼ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବହୁତ ଭିଡ଼, ବହୁତ ଭିଡ଼ ହେଇଯାଇଛନ୍ତି, ପ୍ରବଳ ଭିଡ଼ ଭକ୍ତମାନଙ୍କର ସମବେତ। ସିଂହଦ୍ୱାରରେ ଆଉ ଜାଗା ନାହିଁ, ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ। କେବଳ ଟିକେ ଦର୍ଶନ, ଏଠି ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି ଭକ୍ତମାନେ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଣିମା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଦିଏ, ଏଠି ଦର୍ଶନାର ମୁକ୍ତିଦହ ସାକ୍ଷାତ ପ୍ରଭୁ ଏଠି ଦର୍ଶନରେ ମୁକ୍ତି ଦେଉଛନ୍ତି। ମହାପ୍ରଭୁ ଏଠି ଦର୍ଶନରେ ମୁକ୍ତି ଦେଉଛନ୍ତି ନାଇଁ ତ। କୋଇଲି ବୈକୁଣ୍ଠ ସମ୍ପର୍କରେ ଆମେ ମାନେ ଶୁଣୁଛେ। ଦେଖନ୍ତୁ ଶ୍ରୀମନ୍ଦିରରେ ନବ ବୈକୁଣ୍ଠ କଥା କୁହାଯାଇଛି। ବୈକୁଣ୍ଠର ଅର୍ଥ କ'ଣ? ଭଗବାନ ବିଷ୍ଣୁ ଯେଉଁଠି ନିବାସ କରନ୍ତି, ବିଷ୍ଣୁଙ୍କ ଯେଉଁଠି ଅବସ୍ଥାନ କରନ୍ତି, ସେ କ୍ଷେତ୍ର ହେଉଛି ବୈକୁଣ୍ଠ ବୋଲି ତାକୁ କୁହାଯାଏ। ଏବଂ ୟାକୁ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ? କାରଣ ଇଏ ମର୍ତ୍ତ୍ୟ ଲୋକରେ ବିଷ୍ଣୁଙ୍କର ଅବସ୍ଥାନ କ୍ଷେତ୍ର, ପ୍ରଭୁ ଏଠି ସାକ୍ଷାତ ପ୍ରତ୍ୟକ୍ଷ ବିରାଜମାନ କରୁଛନ୍ତି। ରତ୍ନ ସିଂହାସନକୁ ନୀଳାଦ୍ରି ବୈକୁଣ୍ଠ ବୋଲି କୁହାଯାଏ। ସିଂହଦ୍ୱାରକୁ ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ମହାଲକ୍ଷ୍ମୀଙ୍କର ପୀଠରେ ପଶ୍ଚିମ ବୈକୁଣ୍ଠ ବୋଲି କୁହାଯାଏ। ଦକ୍ଷିଣ ଦିଗରେ ଅନନ୍ତ ବୈକୁଣ୍ଠ ଦକ୍ଷିଣ ଦିଗକୁ ବୋଲି କୁହାଯାଏ। ଏହିପରି ଭାବରେ ମୁକ୍ତି ମଣ୍ଡପକୁ ମଧ୍ୟ ବ୍ରହ୍ମ ବୈକୁଣ୍ଠ ବୋଲି କୁହାଯାଏ। ଆଉ ଯେଉଁ ବଳି ଦେଉଳ ଭିତରେ ଯେଉଁ ବଳିବାମନ ମନ୍ଦିର ରହିଛନ୍ତି ତାକୁ ପାତାଳ ବୈକୁଣ୍ଠ ବୋଲି କୁହାଯାଏ। ଜଗମୋହନକୁ ମାଜଣା ମଣ୍ଡପକୁ ଲୀଳା ବୈକୁଣ୍ଠ ବୋଲି କୁହାଯାଏ। ସ୍ୱର୍ଗଦ୍ୱାରକୁ ମହୋଦଧି କୂଳରେ ଯେଉଁ ସ୍ୱର୍ଗଦ୍ୱାର ଅଛନ୍ତି ତାକୁ ଅମର ବୈକୁଣ୍ଠ ବୋଲି କୁହାଯାଏ। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ ଭାଗରେ କୈବଲ୍ୟ ବୈକୁଣ୍ଠ, ଯାହାକୁ କୋଇଲି ବୈକୁଣ୍ଠ, ଜନ୍ମକୁଞ୍ଜ, ଦେବଶ୍ମଶାନ ବୋଲି କୁହାଯାଏ, କୋଇଲି ବୈକୁଣ୍ଠ। ଦେଖନ୍ତୁ, ଏବଂ ସର୍ବୋପରି ଇଏ ହେଲା ନୀଳାଦ୍ରି ବୈକୁଣ୍ଠ, ନୀଳକନ୍ଦର। ଏହିପରି ଅନେକ ଲୀଳା ମହାପ୍ରଭୁ କରୁଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ମହାପ୍ରଭୁଙ୍କର ଆମର ନବକଳେବର ସମୟରେ ବିବିଧ ଯେଉଁ ନୀତିକାନ୍ତି ରହିଥାଏ, ମୋର ଉତ୍ତର ଦ୍ୱାର ଦେଖିବେ, ସବୁ ଦ୍ୱାର ମୁହଁରେ ପଶୁମାନେ ଅଛନ୍ତି। ସିଂହ ଦ୍ୱାରେ ସିଂହ, ବ୍ୟାଘ୍ର ଦ୍ୱାରେ ବ୍ୟାଘ୍ର, ଘୋଡ଼ା ଦ୍ୱାରେ ଘୋଡ଼ା, କିନ୍ତୁ ଉତ୍ତର ଦ୍ୱାର ହାତୀ ନାହାନ୍ତି। ଦ୍ୱାର ମୁହଁରେ ଭିତରକୁ ଅଛନ୍ତି ନାଇଁ। ହାତୀ ଜ୍ଞାନ, ଶାନ୍ତି, ବୁଦ୍ଧି, ମୋକ୍ଷର ପ୍ରତୀକ। ଆମର ସନାତନ ଧର୍ମର ମୋକ୍ଷ ହେଉଛି ଜୀବନର ଅନ୍ତିମ ଲକ୍ଷ୍ୟ, ଯାହା ଆମକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରଦାନ କରେ। ଉତ୍ତର ଦ୍ୱାରକୁ ଦେବଯାନ ମାର୍ଗ ବୋଲି ମଧ୍ୟ କୁହାଯାଏ। ମାନେ ସ୍ୱର୍ଗର 33 କୋଟି ଦେବତାମାନେ ଏଇ ଦ୍ୱାର ଦେଇକରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଆନ୍ତି। ଆଉ ଗୋଟେ ବିଶେଷତ୍ୱ ହେଉଛି, ନବକଳେବର ସମୟରେ ମହାପ୍ରଭୁଙ୍କର ନୂତନ ବିଗ୍ରହ ନିର୍ମାଣ ପାଇଁ ଯେଉଁ ଦାରୁ ଆସିଥାନ୍ତି, ମହାଦାରୁ, ଇଏ କେବଳ ଉତ୍ତର ଦ୍ୱାର ଦେଇକରି କୋଇଲି ବୈକୁଣ୍ଠକୁ ଯାଇଥାନ୍ତି। କୋଇଲି ବୈକୁଣ୍ଠ ସମ୍ପର୍କରେ ଆମେ ମାନେ ଶ୍ରବଣ କରୁଥିଲେ ଆଜିର ଜାଣିବା କଥାରେ। ଏବେ ଆସନ୍ତୁ, ସମୟ ଆସି ସଂକେତ ଦେଲାଣି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ପରେ ପରେ ପୁନଃ ପ୍ରସାରଣରେ ଆମେମାନେ ସକାଳୁ ଏଯାବତ ଯାହା ନୀତିକାନ୍ତି ହେଇଛନ୍ତି ଆମେ ତାକୁ ପୁନଃ ପ୍ରସାରଣରେ ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ,